ହ୍ୟାଲୋ, ହାଏ, ନମସ୍କାର, welcome to our channel. ଆପଣମାନେ ଭେଣ୍ଡି ଖାଇଥିବେ। କିଛି କିଛି ଲୋକଙ୍କୁ ଭେଣ୍ଡି ପସନ୍ଦ ନଥାଏ। ଯଦି ଆପଣ ଭେଣ୍ଡିକୁ ଏହିପରି ଭାବରେ କରିବେ, ସମସ୍ତେ ଛୋଟଠୁ ବଡ଼ ସମସ୍ତେ ପସନ୍ଦ କରିବେ। ଆଜି ଆମେ ଭେଣ୍ଡିର ଦୁଇଟି ନୂଆ ରେସିପି କରିବା। ସେଥିପାଇଁ କିଛି ଭେଣ୍ଡି ନେଇଛି। ଭେଣ୍ଡିକୁ ଭଲ ଭାବରେ ଧୋଇକି ରଖିଦେଇଛି। ଦେଖନ୍ତୁ, ଏ ଭେଣ୍ଡିଟା ପୁରା କଅଁଳିଆ ଭେଣ୍ଡି ଅଛି। ମୁଁ ଭେଣ୍ଡିକି ଭାଙ୍ଗିକି ଦେଖାଉଛି। ଭେଣ୍ଡି କଲାବେଳେ ସବୁବେଳେ କଅଁଳିଆ ଭେଣ୍ଡି ନେଲେ ହିଁ ଆମର ତରକାରୀଟା ଭଲ ଲାଗିଥାଏ। ତରକାରୀ ହେଉ କି ଭଜା ହେଉ, ଯାହା ବି କରିବା ଭଲ ଲାଗିଥାଏ। ପ୍ରଥମେ ଭେଣ୍ଡିକୁ ପୁରା ଚୁନ ଚୁନ କରି କାଟିଦେବା। ଦେଖନ୍ତୁ, ବହୁତ ପୁରା ଛୋଟ ଛୋଟ କରି କାଟିଦେବା। ଏହି ରେସିପି ପାଇଁ ଆମେ ପ୍ରଥମେ କରିବା ଭେଣ୍ଡି ଭୁଜିଆ। ଅଣ୍ଡା ଦେବାନି, କିନ୍ତୁ ଭେଣ୍ଡି ଭୁଜିଆ ଆପଣ ଥରେ ଟ୍ରାଏ କରିବେ। ଭେଣ୍ଡିକି ଦେଖନ୍ତୁ, ପୁରା ଛୋଟ ଛୋଟ କରି କାଟିଦେଲି। ଏହିପରି ଭାବରେ ଆମକୁ ଭେଣ୍ଡି ଗୁଡ଼ିକୁ କାଟିବାକୁ ପଡ଼ିବ। ପୁରା ପତଳା ପତଳା ଭାବରେ ଭେଣ୍ଡିକି କାଟିବାକୁ ପଡ଼ିବ, ତାହେଲେ ହିଁ ଭୁଜିଆର ଟେଷ୍ଟ ଭଲ ଆସିବ। ସେଥିପାଇଁ ଦେଖନ୍ତୁ, ଭେଣ୍ଡିକି ପ୍ରଥମେ ଧୋଇ ଦେଇକି ପ୍ରଥମେ ଭେଣ୍ଡିକି ପୁରା ଚୁନ ଚୁନ କରି କାଟି ଦେଇଛି। ଏବେ ସେଥିପାଇଁ ମସଲା ପାଇଁ ମୁଁ କ'ଣ କ'ଣ ନେଇଛି? କିଛି ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି। ପିଆଜ ଦେଖନ୍ତୁ, ପୁରା ପିଆଜକୁ ପୁରା ଚୁନ ଚୁନ କରିଦେବା ଏବଂ ରସୁଣକୁ ନେଇଛି ଏବଂ କିଛି କଞ୍ଚା ଲଙ୍କା ନେଇଛି। ଦୁଇଟି କଞ୍ଚା ଲଙ୍କାକୁ ଲମ୍ବା ଲମ୍ବା କରିକି ନେଇଯାଇଛି। ଗୋଟେ କରେଇରେ ତେଲ ଦେଇଦେଇଛି। ତେଲଟା ଟିକେ ଗରମ ହେଇସାରିଲା ପରେ ଗୋଟେ ଚାମଚ ଜିରା ଦେଇଦେବା। ତାପରେ ଆମେ କାଟିକି ରଖିଥିବା ରସୁଣକୁ ଆଗେ ଦେଇଦେବା। ପ୍ରଥମେ ରସୁଣକୁ ଗୋଟେ ମିନିଟ୍ ଆମେ ରସୁଣକୁ ସ୍ଲୋ ଫ୍ଲେମ୍ରେ ଭାଜିଦେବା। ରସୁଣ ଟିକେ ଭାଜି ହେଇସାରିଲା ପରେ ଆମେ ପିଆଜ ଏବଂ କଞ୍ଚା ଲଙ୍କାକୁ ଦେଇଦେବା। ତାକୁ ମଧ୍ୟ ଭଲ ଭାବରେ ପାଚିଲା ପର୍ଯ୍ୟନ୍ତ ଆମେ ପିଆଜ ଏବଂ କଞ୍ଚା ଲଙ୍କା, ରସୁଣକୁ ଭଲ ଭାବରେ ଭାଜିଦେବା। ପୁରା ସ୍ଲୋ ଫ୍ଲେମ୍ରେ ଭାଜିବା। ପିଆଜକୁ ବିଲକୁଲ ବି ପୋଡ଼ିବାକୁ ଦେବାନି। ଯେମିତିକି ହାଲକା ବ୍ରାଉନ୍ ହେଇଥିବ, ତାହେଲେ ଭଲ ଲାଗିବ। ସେଥିପାଇଁ ପିଆଜକୁ ଦେଖନ୍ତୁ, ସ୍ଲୋ ଫ୍ଲେମ୍ରେ ମୁଁ ତାକୁ ଭାଜି ଦେଉଛି। ବର୍ତ୍ତମାନ ଦେଖନ୍ତୁ, ପ୍ରାୟ ପିଆଜଟା ଆମର ହେଇ ବସିଲାଣି। ମୁଁ ଆପଣଙ୍କୁ ଦେଖାଉଛି, ଏହିପରି ଭାବରେ ଆମକୁ ପିଆଜଟାକୁ କରିବାକୁ ପଡ଼ିବ। ଦେଖନ୍ତୁ, ଏହିପରି ଭାବରେ ଆମକୁ ପିଆଜଟାକୁ କରିବାକୁ ପଡ଼ିବ। ବର୍ତ୍ତମାନ ଆମେ କାଟିକି ରଖିଥିବା ଭେଣ୍ଡିକି ଆମେ ଏଥିରେ ଆଡ଼୍ କରିଦେବା। ଏବେ ତାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ଦେବା। ଭେଣ୍ଡି କଲାବେଳେ କେବେ ପ୍ରଥମରୁ ଲୁଣ ଦେବେନି, ତାହେଲେ ଭେଣ୍ଡିଟା ଲାଳୁଆ ହେଇଯିବ। ତେଣୁ ଭେଣ୍ଡିରେ ଲୁଣଟା ଆମେ ପଛରେ ଦେବା। ଏବେ ଖାଲି ଭେଣ୍ଡି ଦେଇକି ତାକୁ ଆମେ ଭଲ ଭାବରେ ଗୋଳେଇ ଦେଉଛେ। ବର୍ତ୍ତମାନ ସେଥିରେ ଟିକେ ହଳଦୀ ଗୁଣ୍ଡ ଦେଇଦେବା ଏବଂ ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ସ୍ୱାଦ ପାଇଁ ଲଙ୍କା ଗୁଣ୍ଡ ଦେଇଦେବା ଏବଂ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ବର୍ତ୍ତମାନ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ତାକୁ ଗୋଳେଇ ସାରିଲା ପରେ କଭର୍ ଦେଇଦେଉଛି। କଭର୍ ଦେଇକି ତାକୁ 5 ମିନିଟ୍ ତାକୁ ଆମେ ସିମ୍ ଆଞ୍ଚରେ ବସାଇଦେବା। 5 ମିନିଟ୍ ପରେ କଭର୍ ବାହାର କରିଦେଉଛି। ତଳ ତଳ ଅଂଶ ପୁରା ଭେଣ୍ଡିର ପୁରା ପାଚି ଯାଇଥିବ। ମୁଁ ଏବେ ଲେଉଟିକି ଦେଖୁଛି। ଦେଖନ୍ତୁ, ତଳ ତଳ ଅଂଶଟା ପୁରା ପାଚି ଯାଇଛି। ଏହିପରି ଭାବରେ ଆମକୁ ଭେଣ୍ଡିଟା କରିବା ଦରକାର। ବର୍ତ୍ତମାନ ଭେଣ୍ଡିଟା ତ ଭାଜି ହେଇଗଲାଣି। ଭେଣ୍ଡିଟା ଭାଜିବାଟା ବହୁତ କମ୍ ସମୟରେ ଭେଣ୍ଡିଟା ଭାଜି ହେଇଯାଏ। ଏବେ ସେଥିରେ ଆମେ ଗୋଟେ ଜିନିଷ ଆଡ଼୍ କରିବା। ଦେଖନ୍ତୁ, ମୁଁ କିଛି ଛେନା ନେଇଛି, ପୁରା ଶୁଖିଲା ଛେନା। ଏବେ ସେ ଛେନାକୁ ଆମେ ହାତରେ ଏମିତି ଗୁଣ୍ଡ ଗୁଣ୍ଡ କରିଦେବା ଏବଂ ଦେଇଦେବା। ବିଲକୁଲ ବି ପାଣିଆ ଛେନା ନେବେନି। ଛେନାକୁ ଭଲ ଭାବରେ ଛଣାରେ ଛାଣିକି ରଖିଦେଇଥିବେ। ଯେତେବେଳେ ସେ ଛେନାରୁ ପୁରା ପାଣି ମରିଯିବ, ସେଇ ଛେନାକୁ ଆପଣ ଏଥିରେ ୟୁଜ୍ କରିପାରିବେ। ଏବେ ସେଥିରେ ସ୍ୱାଦ ପାଇଁ ଲୁଣ ଦେଇଦେବା। ଶେଷରେ ହିଁ ଆମେ ଲୁଣ ଆଡ଼୍ କଲେ। ଛେନା ଆଡ଼୍ କରିସାରିବା ପରେ ଆମେ ଏଥିରେ ଲୁଣ ଆଡ଼୍ କଲେ। ବର୍ତ୍ତମାନ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଯଦି ଆପଣମାନଙ୍କ ପାଖରେ ଛେନା ନାହିଁ, ତାହେଲେ ଆପଣ ପନିରକୁ ଗ୍ରେଟିଂ କରିକି ନେଇପାରିବେ। ବର୍ତ୍ତମାନ ତାକୁ ଆମେ ଭଲ ଭାବରେ ଗୋଳେଇ ଦେଉଛେ। ଏବେ ଦେଖନ୍ତୁ, ଆମର ଭେଣ୍ଡି ଭୁଜିଆଟି ରେଡ଼ି ହେଇଗଲା। ତାକୁ ଟିକେ ଆଉ ଟିକେ ଟେଷ୍ଟି କରିବା ପାଇଁ ସେଥିରେ ମୁଁ ଟିକେ ମିଟ୍ ମସଲା ଦେଇଦେଉଛି ଏବଂ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ମିଟ୍ ମସଲାଟା ପୁରା ଅପସନାଲ୍, କିନ୍ତୁ ମିଟ୍ ମସଲା ଦେଲେ, ଯେହେତୁ ଆମେ ଭେଣ୍ଡି ଭୁଜିଆ କରୁଛେ, ଏଇଟା ମିଟ୍ ମସଲା ଦେଇଦେଲେ ତା'ର ଟେଷ୍ଟଟା ପୁରା ଅଣ୍ଡା ଭୁଜିଆ ପରି ଆସିବ। ସେଥିପାଇଁ ମିଟ୍ ମସଲା ଟିକେ ଦେଇଦେଲି। ବର୍ତ୍ତମାନ ଦେଖନ୍ତୁ, ଆମର ଭେଣ୍ଡି ଭୁଜିଆଟା ପୁରା ରେଡ଼ି ହେଇଗଲା। ଏହିପରି ଥରେ ଭେଣ୍ଡି ଭୁଜିଆ କରି ଖାଆନ୍ତୁ। ଛୁଆଠୁ ବଡ଼ ସମସ୍ତେ ଏହି ରେସିପିକୁ ପସନ୍ଦ କରିବେ। କେହି ବି ଜାଣିପାରିବେନି ଏଇଟା ଛେନାରେ ହେଇଛି। ଆର ଟେଷ୍ଟ ଯେହେତୁ ମିଟ୍ ମସଲା ପଡ଼ିଛି, ତା'ର ଟେଷ୍ଟଟା ବହୁତ ଅଲଗା ଆସିଥାଏ। ଏବେ ତାକୁ ମୁଁ ପ୍ଲେଟ୍ରେ ସର୍ଭ କରିଦେଲି। ବର୍ତ୍ତମାନ ଆମେ ପ୍ରଥମ ରେସିପିଟି କଲେ ଭେଣ୍ଡି ଭୁଜିଆ। ଏବେ ଆମେ ଆମର ଦ୍ୱିତୀୟ ରେସିପିଟି କରିବା। ସେଥିପାଇଁ ମୁଁ ଭେଣ୍ଡିକି ଧୋଇକି ତାକୁ ପୁରା ଚୁନ ଚୁନ କରି କାଟିକି ରଖିଦେଇଛି। ମୁଁ ଏବେ ଦେଖାଉଛି ଆପଣମାନଙ୍କୁ ଆମ ଦ୍ୱିତୀୟ ରେସିପିଟି। ଦେଖନ୍ତୁ, ଭେଣ୍ଡିଟିକୁ କାଟିକି ରଖିଦେଇଛି। ବର୍ତ୍ତମାନ ଏଥିରେ ଆମେ 1ରୁ 1.5 ଚାମଚ ବେସନ ଆଡ଼୍ କରିଦେବା ଏବଂ ଗୋଟେ ଚାମଚ ଏଥିରେ ଆମେ କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେବା। ଏବେ ସେଥିରେ ସ୍ୱାଦ ପାଇଁ ଲଙ୍କାଗୁଣ୍ଡ ଟିକେ ଦେଇଦେବା ଏବଂ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ବର୍ତ୍ତମାନ ତାକୁ ହାତରେ ଭଲ ଭାବରେ ଗୋଳେଇ ଦେବା, ଯେମିତିକି ମଇଦା, ବେସନ, ଅଦା ରସୁଣ ପେଷ୍ଟ ଭେଣ୍ଡିରେ ଭଲ ଭାବରେ କୋଟିଂ ହେଇକି ରହିଯିବ। ସେହିପରି ଭାବରେ ଆମକୁ ହାତରେ ତାକୁ ଭଲ ଭାବରେ ଗୋଳେଇ ଦେଲେ ସେଇଟା ଭଲ ଭାବରେ ପୁରା କୋଟିଂ ହେଇଯିବ। ତାକୁ ମୁଁ ଭଲ ଭାବରେ ଗୋଳେଇ ଦେଉଛି। ଦେଖନ୍ତୁ, ଏବେ ଆମର ଭଲ ଭାବରେ ଗୋଳେଇ ହେଇଗଲାଣି। ଏବେ ମୁଁ ଗୋଟେ କରେଇରେ ତେଲ ବସାଇ ଦେଇଛି। ତେଲଟା ଗରମ ହେଇଗଲାଣି। ବର୍ତ୍ତମାନ ଆମେ ଏଇ ଭେଣ୍ଡିଟାକୁ ନେଇକି ଆମେ ସେଇ ତେଲରେ ଛାଣିଦେବା। ଦେଖନ୍ତୁ, ତେଲଟା ବି ଗରମ ହେଇଗଲାଣି। ଏବେ ମସଲାରେ ଗୋଳେଇକି ରଖିଥିବା ଭେଣ୍ଡିକୁ ଆମେ ଛାଣିଦେବା। ଭେଣ୍ଡିଟା ବହୁତ ଚଞ୍ଚଳ ଛାଣି ହେଇଯାଏ, କିନ୍ତୁ ମନେ ରଖିଥାନ୍ତୁ, ଏଇଟାକୁ ଆମେ ସ୍ନାକ୍ସ ହିସାବରେ ଖାଇବା, ସେଥିପାଇଁ ଏଇଟାକୁ ଭଲ ଭାବରେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା। ଏମିତି ବେଳେବେଳେ ଟିକେ ଟିକେ ତାକୁ ଆମେ ଘାଣ୍ଟି ଦେଉଥିବା। ଟିକେ ସମୟ ପରେ ଦେଖିବେ ଭେଣ୍ଡିଟା ପୁରା କ୍ରିସ୍ପି କ୍ରିସ୍ପି ହେଇଯିବ। ଏବେ ଦେଖନ୍ତୁ, ଭେଣ୍ଡିଟା ପୁରା ରେଡ଼ି ହେଇଗଲାଣି, ଭଲ ଭାବରେ କ୍ରିସ୍ପି ହେଇଗଲାଣି। ଏବେ ତାକୁ ମୁଁ ଛାଣି ଦେଉଛି। ଗୋଟେ ଛଣା ସାହାଯ୍ୟରେ ତାକୁ ଛାଣି ଦେଉଛି ଏବଂ ତାକୁ ଗୋଟେ ପ୍ଲେଟ୍ରେ ବାହାର କରି ରଖିଦେବା। ବର୍ତ୍ତମାନ ଦେଖନ୍ତୁ, ସବୁ ଯାକ ଭେଣ୍ଡି ମୁଁ ଛାଣିକି ରଖିଦେଉଛି। ବଳକା ଭେଣ୍ଡି ତକ ମଧ୍ୟ ଆମେ ଏଇ କରେଇରେ ଛାଣିଦେବା। ଏଇଟା ଗୋଟେ ଫେରି ଭାରି ଆମେ ଭେଣ୍ଡି ବାହାର କରିଦେଲେ। ଏବେ ଯେତେକ ଭେଣ୍ଡି ଆଉ ଅଛି, ଆମେ ଆଉ ଗୋଟେ ଭାରି ତାକୁ ଛାଣିଦେବା ଏବଂ ତାକୁ ଭଲ ଭାବରେ ଛାଣି ସାରିଲା ପରେ ତାକୁ ବାହାର କରି ରଖିଦେବା। ଦେଖନ୍ତୁ, ମୁଁ ସବୁ ଭେଣ୍ଡିକି ଛାଣିକି ରଖିଦେଇଛି। ଏବେ ସେଥିରେ ଗୋଟେ ଚାମଚ ବିଟ୍ ଲୁଣ ଦେଇଦେବା ଏବଂ ଗୋଟେ ଚାମଚ ଚାଟ୍ ମସଲା ଦେଇଦେବା ଏବଂ ସେଥିରେ କିଛି କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେବା। ବର୍ତ୍ତମାନ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ସନ୍ଧ୍ୟାବେଳେ ଯଦି କିଛି ସ୍ନାକ୍ସ ଖାଇବାକୁ ଚାହୁଁଛନ୍ତି, ଏହିପରି ଭାବରେ ଭେଣ୍ଡି କରି ଖାଆନ୍ତୁ, ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ଆମର ରେସିପି ଦୁଇଟି ରେସିପି ରେଡ଼ି ହେଇଗଲା। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍ଟେ କରିଦେବେ